ଏ ଅପା,
କଣ ହେଲା ବାରୁଳା?
ଆମ ସ୍ୱାମୀ ତ ଚାଲିଗଲେ।
ହଁ, ତ ଚାଲିଗଲେ।
ଚାଲ ଥରେ ସେ ଚମ୍ପା ସହିତ ଟିକେ ଦେଖା କରି ଆସିବା, ଚାଲ।
ଚାଲୁନୁ।
ଚାଲ।
ଆଲୋ ଚମ୍ପା, ଚମ୍ପା।
ତୁ କେମିତି ଅଛୁ ଲୋ?
ଅପା, ଏତେ ଦିନ ପରେ ମୋ କଥା ମନେ ପଡିଲା?
କି ସରୁ ସରୁ କଥା ଅପା, ଦେଖ, ତା ସରୁ ସରୁ କଥା।
ଖାଲି ଗୁଲି ମରି ଯାଉଛି, ଖସି ପଡିକି ପୁଣ୍ଟି ବାଷ୍ଟି।
ହଁ। ଶୁଣ, ତୁ କେମିତି ଅଛୁ କହ।
ମୁଁ ଭଲ ଅଛି।
ଆମେ ବୁଝିପାରୁଛୁ। ଆଚ୍ଛା, ଏ ଚମ୍ପା, ସ୍ୱାମୀ ତ ଗଲା ସମୟରେ ତୋ ସାଥିରେ କଣ ଦେଖା କରିବାକୁ ଆସେ?
ନା ଅପା, ସ୍ୱାମୀ ମୋ କତିକି ଆସିନାହାନ୍ତି। ତୁ ଆଉ ମିଛ କଥା କହନା। ମୁଁ ପରା ଦେଖିଲି ସ୍ୱାମୀ ବାହାରିକି ଗଲେ।
ତୁ ସତ କଥା କହୁଛୁ।
ହଁ ଅପା।
ଆଚ୍ଛା, ମୋ ମଥାରେ ହାତ ଦେଇ କହିଦେବି, କହିବି।
ହଁ, ମୋ ମଥାରେ ହାତ ଦେଇ କହ ତ ଦେଖ।
ଏ ଅପା, ଏ ଅପା।
କଣ ହେଲା?
ଦେଖିପାରୁଛୁ, ଏଇଟା କଣ ଗୋଟେ ଟଙ୍ଗା ହେଇଛି?
ହଁ, ତମେ ଏଇଟା ଗୋଟେ କିସ ଗୋଟେ ଟଙ୍ଗା ହେଇଛି, ଏ କିସ?
ଆଲୋ ଅପା, ଲୋ ଅପା, ଏଇଟା ପରା ଆମ ରାଜବାଟୀରେ ଥିଲା। ଇଏ କଣ କହିଲା, ସ୍ୱାମୀ ଆମ ମୋ ପୁରକୁ ଆସିନାହାନ୍ତି।
ଆଲୋ, ତୁ ଆମକୁ ମିଛ କଥା କହିଲୁ।
ଏ ଏ, ଏ ଚମ୍ପା, ଏ ତୁ ସତ କଥା କହିଲୁ, ଏ ଘଣ୍ଟା କୁଆଡୁ ଆସିଲା? ରାଜବାଟୀ ଘଣ୍ଟା କୁଆଡୁ ଆସିଲା? କହ ଲୋ, କହ ଲୋ। କହ, ସତ କଥା କହ।
ଅପା, ସ୍ୱାମୀ ମୋ ପୁରକୁ ଆସିଥିଲେ। କହିଲେ ଯେତେବେଳେ ତ ବିପଦ ପଡିବ, ଏଇ ରଣଘଣ୍ଟା ବଜେଇଲେ ମୁଁ ତୋ ପାଖକୁ ଆସିବି।
ଆଲୋ ଚମ୍ପା, ଚମ୍ପା ଲୋ, ସ୍ୱାମୀ ତତେ ଠକି ଦେଇ ଯାଇଛନ୍ତି। ଆଚ୍ଛା, ସ୍ୱାମୀ ରହିଲେ ସାତ ପୁର ଜାଗାରେ, ବୁଝିଲୁ? ଇଏ ରଣଘଣ୍ଟା ବଜିଲେ କଣ ଇଏ ରଣଘଣ୍ଟା ଶୁଭିବ ତାଙ୍କ ପାଖକୁ?
ହଁ, ନା ଅପା।
ଆଁ? କହୁ ଆଗେ ରହ, ରହିଯା ରହିଯା, ସେ ଆଗେ କହୁ। ହଁ, କହ, ଶୁଭିବ?
ହଁ ଅପା।
ଶୁଭିବ, ସତ କଥା କହୁଛୁ?
ହଁ।
ରହ, ରହ, ରହ। ମୁଁ ତାକୁ ଧରୁଛି, ତୁ ତାକୁ ବର୍ଷ।
ହଁ।
ଅପା, ଦେଖିଲୁ?
କଣ ବିପଦ ପଡିଛି ତମେ ରଣଘଣ୍ଟା ବଜେଇଲ?
ସ୍ୱାମୀ, ଏ ରଣଘଣ୍ଟା ମୁଁ ବଜେଇ ନାହିଁ।
ତାହେଲେ ବଜେଇଲେ କିଏ?
ଅପା ମାନେ ଆସିଥିଲେ।
ମୁଁ ପରା କହିଥିଲି ଏକଥା କାହାରି ଆଗରେ କହିବ ନାହିଁ। ସେମାନେ ଜାଣିଲେ କିପରି ଏ ରଣଘଣ୍ଟା ମୁଁ ବାଜି ଦେଇଯାଇଛି ବୋଲି?
ଅପା ମାନେ ମତେ ଜୋରଜବରଦସ୍ତ କରି ରଣଘଣ୍ଟା ବଜେଇ ଦେଇଗଲେ।
ବଜେଇ ଦେଇ ଚାଲିଗଲେ? ସେମାନେ କିପରି ଦେଖିଲେ? ତମେ ନ କହିଲେ ସେମାନେ ଜାଣିବେ କିପରି?
ଅପା ମାନେ ତାଙ୍କର ମଥା ଛୁଇଁ ତ କହିଲେ।
ସେଇଥିପାଇଁ ସେମାନେ ବଜେଇ ଦେଇ ଚାଲିଗଲେ।
ହଁ ସ୍ୱାମୀ।
ଠିକ ଅଛି, ତମେ ଏଇଠାରେ ରୁହ, ମୁଁ ଆସୁଛି।
ସ୍ୱାମୀ, ସ୍ୱାମୀ।
ଲେଖିବା ସପନ ଭାଙ୍ଗିଲା, ଆଶାବାଦୀ ତୋର କଥା ଚାଲିଲା। ଲେଖିବା ସପନ ଭାଙ୍ଗିଲା, ଆଶାବାଦୀ ତୋର କଥା ଚାଲିଲା। ଏତେ ଦୁଃଖ ଦେଲା କାହିଁ ଛାତି
ସ୍ୱାମୀ।
ପତ୍ର କୁଡିଆ ରେ କାନ୍ଦୁଛି ସତୀ।